ବର୍ଷାଦିନ ସମୟରେ ପ୍ରାୟତଃ ସାପ କାମୁଡ଼ିବା ଘଟଣା ସାମ୍ନାକୁ ଆସିଥାଏ। ସାପ କାମୁଡ଼ିବାରେ 80% ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥାଏ। ଯଦି ସଠିକ୍ ସମୟରେ ଏହାର ଚିକିତ୍ସା କରାଯାଏ, ତେବେ ଜଣଙ୍କର ଜୀବନ ବଞ୍ଚିଯାଇପାରିବ। ତେବେ ବାଲୁଗାଁ ସାରଳାପଦର ଗ୍ରାମରେ ଏକ 3 ବର୍ଷର ଶିଶୁ ଆର୍ୟନ ନାୟକକୁ ଏକ ବିଷଧର ସାପ କାମୁଡ଼ିବାରୁ ତାଙ୍କ ମାତା ପିତା ତୁରନ୍ତ ଗଞ୍ଜାମ ଖଲିକୋଟ ହସ୍ପିଟାଲ ନେଇଯାଇଥିଲେ। ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଆଣି ଏକ ଘରୋଇ ହସ୍ପିଟାଲ ନେଇଥିଲେ। ଶିଶୁ ପୁତ୍ରଟିର ସ୍ୱାସ୍ଥ୍ୟ ଗୁରୁତର ଥିବାରୁ ତାଙ୍କୁ ହସ୍ପିଟାଲ ଫେରାଇ ଦେଇଥିଲା। ପରେ ଶିଶୁଟିକୁ ନିରାଶ ହୋଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଣାଯାଇଥିଲା। ସେହି ସମୟରେ ଶିଶୁ ପୁତ୍ରଟି ସମ୍ପୂର୍ଣ୍ଣ ପାରାଲାଇଜ୍ଡ ହେବା ସହ କେବଳ ହୃଦସ୍ପନ୍ଦନ ଚାଲୁଥିବା ପେଡିଆଟ୍ରିକ୍ର ଆସୋସିଏଟ୍ ପ୍ରଫେସର ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ କହିଛନ୍ତି।
ନମସ୍କାର, ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ। ମୁଁ ହାଇଟେକ୍ ହସ୍ପିଟାଲର ପେଡିଆଟ୍ରିକ୍ ଆଇସିୟୁର ଇନଚାର୍ଜ। ଆମେ ଆଜି ଗୋଟେ ପିଲାର ଜୀବନ ବଞ୍ଚାଇବା ସକ୍ସେସ୍ ଷ୍ଟୋରି ଆମେ କଥା ହେବାକୁ ଯାଉଛୁ। ଆମେ ଜାଣିଥିବେ ଯେ ବର୍ଷା ଦିନ ଟାଇମ୍ରେ ସ୍ନେକ୍ ବାଇଟ୍ଟା ବହୁତ କମନ୍ ଥାଏ। ଯେଉଁ ସ୍ନେକ୍ ବାଇଟ୍ ସମୟରେ ଦେଖୁ ଯେ ପିଲାର ଦୁଇ ପ୍ରକାର ସ୍ନେକ୍ ଥାନ୍ତି। ଗୋଟେ ହେଉଛି ନ୍ୟୁରୋଟକ୍ସିକ୍, ମାନେ ଯେଉଁଥିରେ ପାରାଲିସିସ୍ ହେଇଯାଏ, ଆଉ ଗୋଟେ ହେଉଛି ଭାସ୍କୁଲୋଟକ୍ସିକ୍, ଯେଉଁଟା ବୁଢ଼ା ଜାତୀୟ ଜାତି, ସେମାନଙ୍କ କ୍ଷେତ୍ରରେ କିଡ଼ନୀ ଫେଲିୟର ହୁଏ। ଆଉ ଏଇ ବର୍ଷା ଦିନ ଟାଇମ୍ରେ ସ୍ନେକ୍ ବାଇଟ୍ଟା କମନ୍ ଥାଏ, ଯେଉଁଥିରେ ଆମେ ଦେଖୁ ଯେ ଅଲମୋଷ୍ଟ ଓଡ଼ିଶାରେ କହିବାକୁ ଗଲେ ଏଇ ଟାଇମ୍ରେ 30% ପିଲା ଗୁଡ଼ା କି ହଉ ବା ବଡ଼ ଲୋକ ହଉ, ଡେଥ୍ ହେଇଥାନ୍ତି। ତ ଆଜି ଯେଉଁ ପିଲା କଥା ଆମେ ଡିସ୍କସନ୍ କରୁଛୁ, ଗୋଟେ ସକ୍ସେସ୍ ଷ୍ଟୋରି ଯେଉଁଟା ଯେ 3 ବର୍ଷ ପିଲାଟା ଖଲିକୋଟ ମେଡ଼ିକାଲରୁ ଆସିକି ମେଡ଼ିକାଲ କଲେଜ ଅଲମୋଷ୍ଟ ଏମକେସିଜିକୁ ଯାଇଥିଲା। ତାପରେ ମଲ୍ଟିପୁଲ୍ ହସ୍ପିଟାଲ ଆସିକି ଆମକୁ ଅଲମୋଷ୍ଟ 10 ଘଣ୍ଟା ପରେ ଆସି ପହଞ୍ଚିଥିଲା, ଯେଉଁଥିରେ ପିଲାଟାର ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍, ମାନେ ଯେଉଁଟା କହନ୍ତି ଆମେ କ୍ରେଟ୍, ମାନେ ଯେଉଁଟା ତାକୁ କାମୁଡ଼ିଥିଲା ରଣା ସାପଟେ, ତ ତାକୁ ହେଲା ପରେ ତାକୁ ପାରାଲିସିସ୍ ହେଇଯାଇଛି। ତ ସେ 2 ଘଣ୍ଟା ଭିତରେ ସେ ହସ୍ପିଟାଲରେ ବୁଲିଲା ପରେ ଗୋଟେ ମେସିନ୍ ଲଗେଇକି ଭେଣ୍ଟିଲେଟ୍ କରିକି ତାକୁ ଫର୍ଚୁନେଟଲି ସେ ଆମ ପାଖକୁ 10 ଘଣ୍ଟା ଭିତରୁ ଆସିଲା ବେଳକୁ ତାର କେବଳ ଜୀବନ ନଥିଲା, ତାକୁ ଗୋଟେ ପାରାଲିସିସ୍ ହେଲା ପରେ କେବଳ ହାର୍ଟଟା ଚାଲୁଥିଲା, ଆଉ କିଛି ଚାଲୁନଥିଲା। ତାର ପାରାଲିସିସ୍ ଅଲମୋଷ୍ଟ 100% ହେଇଯାଇଥିଲା। ତ ଆମେ ତାକୁ ଆମ ଟିମ୍, ହସ୍ପିଟାଲ ମ୍ୟାନେଜମେଣ୍ଟରୁ ଆମକୁ ଯେମିତି ସପୋର୍ଟ ମିଳିବା କଥା ସବୁ ମିଳିକି ଆମେ ତାକୁ ଭେଣ୍ଟିଲେଟର ରଖିକି ଅଲମୋଷ୍ଟ 7 ଦିନ ଗଲା ପରେ ପିଲାଟା ଭେଣ୍ଟିଲେଟର ବାହାରିଲା। ଆଉ ତାକୁ ଇନିସିଆଲ ମ୍ୟାନେଜମେଣ୍ଟ ଯେଉଁଟା ଆମର ଭେଣ୍ଟିଲେଟର କେୟାର କହୁ ଆମେ, ଯେଉଁଟା ତାକୁ ଏଏସ୍ପି ଦେବା କଥା, ଅଲମୋଷ୍ଟ 2 ଘଣ୍ଟା ଭିତରେ ପୁଣି ଆଉଥରେ 10ଟା ଭାଇଲ୍ ଦେଲୁ। ଛଅଟା ଭାଇଲ୍ ପାଇକି ଆସିଲା ବାହାରେ, ତଥାପି କାମ କରିନଥିଲା। 10ଟା ଭାଇଲ୍ ଦେଲା ପରେ ବି ତାକୁ ଅଲମୋଷ୍ଟ ଟିକେ ଟିକେ ରେସ୍ପଣ୍ଡ କରିବା ଷ୍ଟାର୍ଟ କଲା 48 ଆୱାର୍ସ ପରେ। ଆଉ ଦୁଇଟା ମେଡ଼ିସିନ ଦେଇଥାଉ, ଯେଉଁଥିରେ ଆଟ୍ରୋପିନ୍ କହୁ, ନିଓଷ୍ଟିଗମିନ୍ କହୁ, ଯେଉଁଥିରେ ହେଉଛି ତାର ପାରାଲିସିସ୍ଟାକୁ ସେ ଆଉ ଫର୍ଦର ପାରାଲିସିସ୍ କରିବାକୁ ଦେଇନଥାଏ। ବଟ୍ ଆମକୁ ତ ହୋପ୍ ଲାଗୁନଥିଲା ଇନିସିଆଲି। ତାଙ୍କୁ ତା ବାପା ମାଆକୁ ଧନ୍ୟବାଦ ଦେବି, ଯେଉଁମାନେ ସେମାନେ ଆମ ଉପରେ ଭରସା କରି ସେମାନେ ଅଲମୋଷ୍ଟ 48 ଘଣ୍ଟା, 72 ଘଣ୍ଟା ଗଲା ପରେ ପିଲାର ଟିକେ ଲକ୍ଷଣ ଦେଖିଲା ପରେ ଆମେ ଦେଖିଲେ ଯେ ପିଲାଟା ପୁଣି ମୁଭମେଣ୍ଟ ଷ୍ଟାର୍ଟ କଲା, ତାର ପାରାଲିସିସ୍ ଧୀରେ ଧୀରେ ଇମ୍ପ୍ରୁଭ୍ କଲା। ଏବେ ଏଇ ଡିସଚାର୍ଜ ସମୟରେ ପିଲାଟା ସୁସ୍ଥ ହେଇକି ଚାଲିକି ଯାଉଛି।
ତୁରନ୍ତ ଶିଶୁଟିର ଚିକିତ୍ସା କରାଯାଇଥିଲା, ଯାହାଦ୍ୱାରା ବର୍ତ୍ତମାନ ଶିଶୁଟି ମୃତ୍ୟୁ ମୁଖରୁ ଫେରିବା ସହ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ରବୀନ୍ଦ୍ରନାଥ ବେହେରା କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଉତ୍କଳ ଜନନୀ। ମୁଁ professor doctor Rabindranath Behera, ହାଇଟେକ୍ medical college superintendent. ଆଜି ଆପଣମାନଙ୍କୁ ଗୋଟେ ଉଲ୍ଲେଖନୀୟ ବିଷୟ ବିଷୟରେ ମୁଁ କହୁଛି। ଆପଣ ଜାଣିଥିବେ, ବର୍ତ୍ତମାନ ବର୍ଷା ଦିନ, ସାପ କାମୁଡ଼ାରେ ଆପଣ ଟିଭିରେ, ମଲ୍ଟିମିଡ଼ିଆରେ ଦେଖୁଥିବେ କେତେ ଲୋକ ସର୍ପ ଦଂଶନ ହେଉଛି ଏବଂ ତାର କ'ଣ ଟ୍ରିଟମେଣ୍ଟ ହେଉଛି ଏବଂ କେତେ ଫ୍ୟାଟାଲିଟି ଡେଭଲପ୍ କରୁଛି। ଠିକ୍ ଏମିତି ଗୋଟିଏ ସାପ କାମୁଡ଼ା କେସ୍ ଗତ 21 ତାରିଖ ସକାଳେ ଆମେ କାଜୁଆଲିଟିରେ ରିସିଭ୍ କଲୁ। ଛୋଟ ପିଲାଟା, 3 ବର୍ଷ, ମେଲ୍ ବେବି। ସେମାନେ ଖଲିକୋଟ ବାଲୁଗାଁ ପାଖରୁ ଆସିଥାନ୍ତି। ତାଙ୍କୁ ରାତିରେ ସାପ କାମୁଡ଼ିଛି ଏ ଛୁଆକୁ। ତାଙ୍କୁ ପାଖ ଡାକ୍ତରଖାନା ଏମକେସିଜି ମେଡ଼ିକାଲ କଲେଜ, ଭୁବନେଶ୍ୱରରେ ବହୁ ନାମଜାଦା ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଯାଇ ସେତେବେଳକୁ ବ୍ରେନ୍ ଡେଥ୍ ବୋଲି କହି ସେ ପିଲାକୁ ସେମାନେ ଫେରେଇ ଦେଇଥିଲେ। ଯେତେବେଳେ ସେମାନେ ଲାଷ୍ଟରେ ଆସି ଆମ ହାଇଟେକ୍ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ କାଜୁଆଲିଟିରେ ପହଞ୍ଚିଲେ ଭୋର ଭୋର 6ଟା କେତେରେ। ଆଡ଼ମିସନ୍ ବେଳେ ତାର ଜିସିଏସ୍ ବହୁତ ଖରାପ ଥିଲା, 3 ଥିଲା, 3, ଯାହାକି so called they are telling brain death. Anyway, hi-tech medical କଲେଜର କାଜୁଆଲିଟି ଏବଂ ଆମର ନିଓନେଟାଲ ୱିଙ୍ଗର ଯିଏ ସୁଦକ୍ଷ ସ୍ପେଶାଲିଷ୍ଟ ଅଛନ୍ତି, ହାଇଲି ରିନାଉଣ୍ଡ ସ୍ପେଶାଲିଷ୍ଟ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ କ୍ରମେ ସେ ପିଲା ଆଜି ପିଲା ପୁରା ଭଲ ହେଇଯାଇଛି। ଆଜି 9 ଦିନରେ ସେ ପିଲା ଚାଲିଲାଣି। ତା ଫଟୋ ବି ଆମେ ଆପଣଙ୍କୁ ଦେଉଛୁ, ବାପା ମାଙ୍କର ଭିଡ଼ିଓ ବି ଦେଇଛୁ।
ଏନେଇ ଶିଶୁଟିର ମା ଓ ପରିବାର ବର୍ଗ ଡାକ୍ତରଙ୍କ ସହ ହାଇଟେକ୍ ହସ୍ପିଟାଲକୁ ବହୁତ ଧନ୍ୟବାଦ ଜଣାଇଛନ୍ତି।
ଛୁଆକୁ ଆଜ୍ଞା ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବାରେ ଯେତେବେଳେ ଆମେ ଜାଣିଲୁ ଘରେ, ଯେତେବେଳେ ଛୁଆକୁ ସାପ କାମୁଡ଼ିଛି, ଆମେ ଫାଷ୍ଟ ନେଇକି ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ ଆମେ ନେଲୁ, ଖଲିକୋଟ ନେଇଥିଲୁ। ଖଲିକୋଟରୁ ସେଠି ବି ସେ ରେଫର କରିଦେଲା, ସେ ବ୍ରହ୍ମପୁର ରେଫର କରିଦେଲା ଏମ୍କେସିଜିକି। ଏମ୍କେସିଜିକି ବି ଆମେ ସେଠି ନେଲୁ। ସେଠି ବି ସେ କହିଲା ନାଇଁ, ଏଠି ବି ସେମିତି କିଛି ଟ୍ରିଟମେଣ୍ଟ ଆମେ କରିପାରିବୁନୁ। ଆମେ ସେଠୁ ବାଧ୍ୟ ହୋଇକି ଆମକୁ ସେ ଭୁବନେଶ୍ୱର ରେଫର କଲା। ଭୁବନେଶ୍ୱର ଆମେ ଏଠୁ ବାହାରିକି ଧରିକି ଆସିଲୁ। ଆସିକି ଏଠି ପହଞ୍ଚିଲୁ। ପହଞ୍ଚିଲା ପରେ ଫାଷ୍ଟ ଆମେ ଯାଇଥିଲୁ ପ୍ରାଇଭେଟ୍ ମେଡ଼ିକାଲ ବି ଯାଇଥିଲୁ। ସେଠି ବି ସେମାନେ ମନା କଲେ, ସେଠି ବି ହେବନି। ତାପରେ ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆସିକି ଯାହା ହୁଏ ଏଇ ମନ୍ଦିରରେ ପହଞ୍ଚିଲୁ, ଯିଏକି ହାଇଟେକ୍ ମେଡ଼ିକାଲ ନାମରେ ନାମିତ।
ଛୁଆ ତ ଯେଉଁ କଣ୍ଡିସନରେ ଥିଲା, ମୁଁ ଭାବିନଥିଲି ଫେରି ପାଇବି। ଏଇ ସାର୍ ଦିଦିଙ୍କ ପାଇଁରେ ମୁଁ ଆଜି ଛୁଆକୁ ଫେରି ପାଇଛି। ବହୁତ ଖୁସି ଅଛି। ସାର୍ ଦିଦିଙ୍କ ପାଇଁରେ ମୋ ଛୁଆକୁ ମୁଁ ଫେରି ପାଇଛି ସାର୍। ଏତେ ଆଉ ମୋ ଛୁଆ କଣ୍ଡିସନ୍ କିନ୍ତୁ ଭଲ ଅଛି। ଏ ଦିଦି ସାର୍ଙ୍କୁ ବହୁତ ଧନ୍ୟବାଦ।
Bureau report, HMTV Odia.